ଆଜି ଗୌରୀ ଘରେ କାହାକୁ କିଛି ନ ଜଣେଇ ଶିବିକାକୁ ନେଇ ଗୁରୁଦେବଙ୍କ ପାଖକୁ ଚାଲି ଆସିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ଚନ୍ଦନ କହିବ, ବୀଣା, ତମ ପାଟିରୁ ମୁଁ ପଦେ ବି ଯେମିତି ଗୌରୀ ଦିଦିଙ୍କ ବାବଦରେ ତମ ମୁହଁରୁ ନ ଶୁଣେ। ଆଉ ମୋର ବିଶ୍ୱାସ ଅଛି, ଗୌରୀ ଦିଦି ଆମ ଝିଅକୁ ବହୁତ ଭଲ ଭାବରେ ଆଉ ସେଫଲି ଘରକୁ ନେଇକି ଆସିବେ। ବୀଣା କହିବ, ବହୁତ ଭରସା ନା ତମର ତାଙ୍କ ଉପରେ? ଆଜି ସେ ଯାହା ବି କଲେ, ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି। ଆଉ ସେପଟେ ମାଧବୀ କହିବ, କ୍ଷମା କରିଦିଅନ୍ତୁ ମହାକାଳ ବାବା, ଆପଣ ଏମିତି କୁହନ୍ତୁନି। ଆଉ ଆପଣ ଆମକୁ ସାହାଯ୍ୟ ନିଶ୍ଚୟ କରିବେ। ମୁଁ ମାନୁଛି ଆମେ ବହୁତ ବଡ ଭୁଲ କରିଦେଇଛୁ, କିନ୍ତୁ ଆପଣ ଆମକୁ ସାହାଯ୍ୟ କରିବେନି ତ ଆଉ କିଏ କରିବ? ଗୌରୀ ଝିଅ ଆମକୁ କେମିତି ମିଳିବ? ବାବା କହିବ, ମିଳିବ ନାହିଁ, ଆଉ ତମକୁ ଏଥିପାଇଁ ମୁଁ ସାହାଯ୍ୟ କରିପାରିବିନି, କାରଣ ମୁଁ ବି ଜାଣିନି ବିମଳା ଛୁଆର ରୂପ ଧରି ଏବେ ପ୍ରକୃତରେ କୋଉଠି ଅଛି। କିନ୍ତୁ ମୋର ଗୋଟେ କଥା ଧ୍ୟାନ ଦେଇ ଶୁଣ, ତୁ ଏପର୍ଯ୍ୟନ୍ତ ଗୌରୀ ଝିଅକୁ ଖୋଜି ପାଇନୁ, କିନ୍ତୁ ଗୌରୀ ଝିଅ ତତେ ଖୋଜି ପାଇସାରିଛି। ଆଉ ସେଠି ଇନ୍ସପେକ୍ଟର କହିବେ, ପୀୟୁଷ ବାବୁ, ଏ ତାନ୍ତ୍ରିକ କଣ ସବୁ ବକ୍ ବକ୍ କରୁଛି? ଗୌରୀ ଝିଅ ଏ ମାଧବୀର ଜୀବନ କେମିତି ନବ ଆଉ କାହିଁକି ନବ? କହିବ, ସାର୍, ମୁଁ ଆପଣଙ୍କୁ ସବୁ ପରେ ବୁଝେଇଦେବି। ଆଉ ସେପଟେ ଗୁରୁଦେବ ହୋମ ପୂଜା ପାଠ କରିଥିବେ ଶିବିକା ପାଇଁ। ପୂଜା ସରିବା ମାତ୍ରେ କହିବେ, ଗୌରୀ, ଏ ଜଳନ୍ତା ଅଙ୍ଗାର ଭିତରେ ହାତ ପୁରାଅ, ବିଶ୍ୱାସ ରଖ, ତମ ହାତରେ ଯାହା ପଡିବ ତାକୁ ବାହାରକୁ ଆଣିବ, ସେଇଟା ଶିବିକାକୁ ଠିକ କରିବାର ସାଧନ ହବ। ଏହାପରେ ଗୌରୀ ଅଙ୍ଗାର ଭିତରେ ହାତ ପୁରେଇକି ଏକ ତାବିଜ ବାହାରକୁ ବାହାର କରିଥିବେ। ଗୁରୁଦେବ କହିବେ, ଗୌରୀ, ଏ ତାବିଜକୁ ଶିବିକା ଦେହରେ ବାନ୍ଧି ଦିଅ। ଆଉ ତାବିଜ ବାନ୍ଧିବା ମାତ୍ରେ ଶିବିକାର ଜ୍ୱର ଛାଡି ଯାଇଥିବ। ଗୌରୀ କହିବେ, ଗୁରୁଦେବ, ମୋ ଝିଅ କୋଉଠି ଥିବ? ଗୁରୁଦେବ କହିବେ, ତୁମ ଝିଅ ତ ତୁମ ପାଖରେ ଅଛି। ତା ଅର୍ଥ କଣ ଗୁରୁଦେବ? ମୋ ଝିଅକୁ ମୁଁ କୋଉଠୁ ପାଇବି? ଗୁରୁଦେବ କହିବେ, ମୁଁ ତମକୁ କିଛି ବି ଏ ବିଷୟରେ କହିପାରିବିନି। ଆଉ ସେପଟେ ବିକୁ କହିବ, ଇଏ କଣ ହଉଛି ଦିଦି? ଆମେ ତ ଭାବିଥିଲେ ତାନ୍ତ୍ରିକ ବହୁତ ଶକ୍ତିଶାଳୀ, ଆମକୁ ସାହାଯ୍ୟ କରିବ, କିନ୍ତୁ ଇଏ ତ ନିଜେ କହୁଛି ତାକୁ ସେ ଝିଅ ବାବଦରେ କିଛି ଜଣା ନାହିଁ। ସତରେ କଣ ତତେ କେହି ବଞ୍ଚେଇ ପାରିବେନି? ମାଧବୀକୁ, ବାବା, ଆପଣ ତ ସବୁଠାରୁ ଶକ୍ତିଶାଳୀ, ମୁଁ ଜାଣିଛି ଆପଣଙ୍କ ପାଖରେ ମତେ ବଞ୍ଚେଇବା ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ଥିବ। ମୋର ଆହୁରି ବଞ୍ଚିବାର ଅଛି ବାବା, ମୁଁ ଗୋଟେ ଛୁଆ ହାତରେ ଏମିତି କେମିତି ମରିପାରିବି?